ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସର ନୂଆ ଉଦ୍ୟମ। ଏଣିକି କଲେଜ ହେଉ ବା କର୍ମକ୍ଷେତ୍ରଗୁଡ଼ିକରେ କର୍ମଜୀବୀ ମହିଳାଙ୍କ ମଧ୍ୟରୁ ଏସ୍ପିଓ ନିଯୁକ୍ତି କରିବ କମିଶନରେଟ୍ ପୋଲିସ। କୌଣସି ସମୟରେ ବି ମହିଳାମାନେ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଉଥିଲେ ସିଧାସଳଖ ନିଜସ୍ୱ ଅନୁଷ୍ଠାନର କିମ୍ବା କଲେଜରେ ବାଛିଥିବା ଏସ୍ପିଓଙ୍କୁ କହିପାରିବେ।
ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ନୁଆ ଯୋଜନା। College, call centre, IT sector, ବ୍ୟାଙ୍କରେ କାମ କରୁଥିବା ଯୁବତୀ ଓ ମହିଳାଙ୍କୁ ନେଇ ପୋଲିସ କରିବ ଏସ୍ପିଓ ନିଯୁକ୍ତି। ନିଜେ ବାଛିବେ ମହିଳା ଓ ଯୁବତୀ ନିଜର ଏସ୍ପିଓ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ଓ କଲେଜଗୁଡ଼ିକୁ ପତ୍ର ଲେଖାଯାଇଛି। ପୋଲିସ ଥାନାରେ ଅଭିଯୋଗ କରିବାକୁ ଭୟ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ନିଜ ସାଙ୍ଗସାଥୀ ଓ ସହକର୍ମୀଙ୍କୁ ଚୟନ କରିବା ପରେ ସେମାନଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ପ୍ରଦାନ କରିବ କମିଶନରେଟ୍ ପୋଲିସ।
ଏସ୍ପିଓ ଯେଉଁ ବ୍ୟବସ୍ଥାଟା କରାହେଉଛି, ଏହା ଏକ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ବ୍ୟବସ୍ଥା ଏବଂ ବହୁତ ଭଲ ବ୍ୟବସ୍ଥା। ଏଇଟା କମିଶନରେଟ୍ ପୋଲିସ ନେଇଛନ୍ତି, ବହୁତ ଖୁସି ବି ଲାଗୁଛି।
ଯେମିତିକି ଆପଣ କହିଲେ କି ଏସ୍ପିଓର ଗୋଟେ ବ୍ୟବସ୍ଥା କରାଯାଇଛି, ତ ଗୋଟେ ଭଲ ବ୍ୟବସ୍ଥା। ଯେହେତୁ ଝିଅମାନଙ୍କ ପାଇଁ ଏଇଟା କରାହେଉଛି, ମାନେ ଗୋଟେ ଭଲ ବ୍ୟବସ୍ଥା। ଯଦି ୟାକୁ କାର୍ଯ୍ୟକାରୀ ଲଗାଯିବ ତ ଆହୁରି ଭଲ। ଖାଲି ବାହାର କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ଲଗାଇବା ଦରକାର।
ରାଜଧାନୀରେ ମହିଳା ଓ ଯୁବତୀଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦିଆଯାଇଛି। କର୍ମଜୀବୀ ମହିଳା ଓ ଯୁବତୀମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କର୍ମ କରୁଥିବାରୁ ବହୁ ସମୟରେ ଘରକୁ ଫେରିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ନିକଟରେ ସମସ୍ତ ଖବର ପହଞ୍ଚୁ ନଥିବାରୁ ଏଣିକି ସେହି ଅନୁଷ୍ଠାନ କିମ୍ବା କଲେଜର ଏସ୍ପିଓ ନିଜେ ଆସି ପୋଲିସକୁ ଅଭିଯୋଗ କରିପାରିବେ। ତେଣୁ ଏବେ ସୁଦ୍ଧା ଦୁଇଟି ଅନୁଷ୍ଠାନରୁ ଚୟନ ହୋଇଥିବା ଯୁବତୀଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦେବ ପୋଲିସ।
ମହିଳାମାନେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ ଥାନାକୁ ଆସି କହିବା ପାଇଁ ସଙ୍କୋଚ ଅନୁଭବ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଗୋଟେ ନୂଆ ଉଦ୍ୟମ ଆରମ୍ଭ କରିଛୁ। ଯେଉଁ ମହିଳା କଲେଜ ଅଛି ବା ଶିକ୍ଷାନୁଷ୍ଠାନ ଅନ୍ୟାନ୍ୟ, ସେମାନଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଏଇ ମହିଳାମାନଙ୍କ ମଧ୍ୟରୁ, ଝିଅମାନଙ୍କ ମଧ୍ୟରୁ କିଛି ପ୍ରତିନିଧି ବାଛନ୍ତୁ, ଯେଉଁମାନଙ୍କୁ ଆମେ ସ୍ୱତନ୍ତ୍ର ପୋଲିସ ଅଫିସର ହିସାବରେ ନିଯୁକ୍ତି ଦେବୁ।
ଆସନ୍ତା ଜାନୁଆରୀ 2 ତାରିଖରେ ଏହି ଚୟନ ହୋଇଥିବା ଯୁବତୀ ଓ ମହିଳାଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦେବାକୁ ଯାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.